ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇଟାକୁ ନେଇକି ବିଜେପି ବହୁତ ଡର ଭୟ ପଶିଯାଇଛି। ଆମେ ବିଜେପି ଆରଏସ୍ଏସ୍ ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ। ଯେତେବେଳେ ଶ୍ରୀ ବିକ୍ରମ ପଣ୍ଡା ସେଇ ଯେଉଁ ଭ୍ୟାନ୍ରୁ ଓହ୍ଲେଇଲେ, ଗୋଟେ ଉଦ୍ୟମାନ ବ୍ୟକ୍ତି ଯେଉଁମାନେ ଯିଏ ନିର୍ଦ୍ଦୋଷ ଥିବ, ସେ ଆଖିକୁ ଆଖି ମିଶାଇ ପାରିବ। ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ଆଗକୁ ମୁଁ ଜାଣିନି, ମୋର ବି ନମ୍ବର ଆସିପାରେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ। ମୋତେ ବି କେଉଁଦିନ ଜେଲ୍ ଯିବାକୁ ପଡ଼ିପାରେ ଏମିତି ଫଲ୍ସ କେସ୍ରେ, କାହିଁକିନା ଆମେ ସମ୍ବିଧାନକୁ ନେଇକି ଲଢ଼େଇ କରୁଛୁ। ଆମେ ବିଜେପି ଆରଏସ୍ଏସ୍ ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ। କିନ୍ତୁ ଯେବେ ବି ଆସିବ, ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ୍ ଯିବାକୁ ଚାହିଁବି। ସେ ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଶକ୍ତିରେ ତାଙ୍କ ଭିତରୁ ଯେଉଁ ଶକ୍ତି ବାହାରୁଥିଲା, ସେ ଯେଉଁ ବଡି ମାନେ ସେଇ ଯେଉଁ କନଫିଡେନ୍ସ ଆଉ ସେ ଯେଉଁ ଚ୍ୟାଲେଞ୍ଜ, ମୋତେ ମନେ ପଡ଼ିଯାଉଛି ଯେ ଆମର ଯେଉଁ ଦୁଇ ପଙ୍କ୍ତି ଆମର ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ସେ ଯେଉଁ କହିଥିଲେ, "सरफरोशी की तमन्ना अब मेरे दिल में है, सरफरोशी की तमन्ना अब मेरे दिल में है।" ସେଇ ଯେଉଁ ସମୟର ମୋତେ ସେଇ ସମୟରେ ସେଇ ଯେଉଁ ବିସ୍ମିଲ ଯିଏ ଲେଖିଛନ୍ତି, ସେଇ ଯେଉଁ କଥାଟି ଯେଉଁ ମନେ ପଡ଼ୁଥିଲା ମୋର। ମୁଁ ଜାଣିଛି ଯେ ଆମେ ଲଢ଼େଇ କରିପାରିବା ଆଉ ଲଢ଼େଇ ହେବ ନୂଆପଡ଼ାରେ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଯେଉଁ ଭଲ ପାଇବା, ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇଟାକୁ ନେଇକି ବିଜେପି ବହୁତ ଡର ଭୟ ପଶିଯାଇଛି। ସବୁ ଯାହା ବି ଏଜେନ୍ସିଜ୍ ଅଛି ଲଗେଇ ଦେଇଛନ୍ତି ସେଥିରେ। ସେମାନେ ଯେଉଁଠୁ ହୋଇପାରିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି ସେଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି, ସମସ୍ତ ଯେତକ ତାଙ୍କର ଶକ୍ତି ଅଛି ଲଗେଇଛନ୍ତି। କିନ୍ତୁ ମୋର ପୁରା ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେଇକି ବାହାରିବେ, କାହିଁକିନା ବିଜୟ ହେବା ଦରକାର। ଏଇ ଯେଉଁ 18 ମାସର ଯେଉଁ ଅଭଦ୍ର ସରକାର, ଯେଉଁ ପ୍ରକାର ଏମାନେ ଅଯୋଗ୍ୟ ସରକାର ଯେଉଁମାନେ ଚଲେଇ ଆସିଛନ୍ତି, ଯଦି ତାଙ୍କୁ ଚେକ୍ ଦେବାର ଅଛି, ତାଙ୍କୁ କିଛି ଶିକ୍ଷା ଦେବାର ଅଛି, ତାହେଲେ ଗଣତନ୍ତ୍ରର ଏଇଟା ସବୁଠୁ ଶକ୍ତିମାନ ଆଉ ସବୁଠୁ ସହଜ, ସବୁଠୁ ସୁନ୍ଦର ମାଧ୍ୟମ। ଏଇଥିରେ ଯେଉଁ ଜାବଡ଼ାଟା ବସିବ, ଏଇ ସମୟରେ ଯଦି ଆମେ ଏକ ହେଇକି ଲଢ଼େଇ କରିନେବା, ତାହେଲେ ଆସନ୍ତା 3 ବର୍ଷରେ ଏମାନେ ଚେକ୍ ହେଇକି ରହିବେ। ଏମାନେ ଜାଣିନେବେ ଯେ ସେ କେଉଁ କେଉଁ ସ୍ତରର ସରକାର। ତାଙ୍କୁ ଏଇଠି ଆମେ ଚେକ୍ ଦେବା ଦରକାର, ଦଣ୍ଡ ଦେବା ଦରକାର। ମୁଁ ଆଶା କରୁଛି ଆଉ ପୁରା ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।